ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଯାଉଛି ପୋଡ଼ ଯାତ୍ରା ଦେଖିବା ପାଇଁ। ଦେଖି ପାରୁଥିବେ, ଏବେ ମୁଁ ଯାଉଛି। ଆଉ ଭିଡ଼ିଓକୁ ନୂଆ ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଆଉ ଭୁଲିବ ନାହିଁ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ ଗୋଟେ କରିଦେବେ। ଆଉ ସାଙ୍ଗମାନେ, ମୁଁ ଆଜି ଯାଉଛି ତୁମୁଡିବନ୍ଧ ବ୍ଲକ ମାତୃଗାଁରେ ପୋଡ଼ ଯାତ୍ରା ହେଉଛି। ସେଇ ମାତୃଗାଁରେ ପୋଡ଼ ଯାତ୍ରା ଦେଖିବା ମୁଁ ଯାଉଛି, ଦେଖିପାରୁଥିବେ। ତାପରେ ଯାଇ ସେଇଠି ଯାଇକି ମୁଁ ସବୁ ଦେଖେଇବି, ପୋଡ଼କୁ କେମିତି ବିଚାର କରୁଛନ୍ତି, କେମିତି ନାହିଁ ସେଇଟା ବି ଦେଖିଲେ। ତାପରେ ଦାଙ୍ଗଡ଼ିମାନେ କେମିତି ନାଚୁଛନ୍ତି, ସବୁ ପୁରା ଲାଇନ୍ ଏକା ନାଚିବେ। ଆଉ ଯେଉଁ ଝିଅମାନେ କେମିତି ଗାଗୁରି ଥିଲେ ଗାଗୁରି ପିନ୍ଧିକି ନାଚିବେ, ଏମିତି ବେକରେ ଗଳେଇକି ସବୁ ସେମିତି ଗଳେଇକି ନାଚିବେ ସାଙ୍ଗମାନେ। ସେପଟର ସେମିତି ଏକା ନିୟମ।
ସାଙ୍ଗମାନେ, ଦେଖନ୍ତୁ କେମିତି ମା ମାନେ, ଝିଅମାନେ ସମସ୍ତେ ନା କେମିତି ନାଚୁଛନ୍ତି ସେଇଟା ଦେଖିବେ। ଆମ ଭାଇମାନେ ସେଇଟା ବାଜା କେମିତି ବଜାଉଛନ୍ତି ସେଇଟା ବି ଦେଖିପାରୁଥିବେ। ଆଉ ସେ ଭାଇମାନେ ସେମିତି ବାଜା କେମିତି ବଜାଉଛନ୍ତି, ସେମିତି ନାଚୁଛନ୍ତି। ସେପଟେ କେମିତି ଯାଉଛନ୍ତି ସେଇଟା ବି ଦେଖିପାରୁଥିବେ। ଆଉ ଏଇଟା ଇଏ କନ୍ଧମାଳ ତୁମୁଡିବନ୍ଧ ବ୍ଲକରେ ମାତୃଗାଁ ପୋଡ଼ ଯାତ୍ରା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଭିଡ଼ିଓକୁ ଦେଖିଲେ ଦେଖିକି ନିହାତି ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଦେଖନ୍ତୁ କେମିତି ନାଚୁଛନ୍ତି। ଆମର ଶାଳୀ ମୋତେ ରେକର୍ଡ଼ିଂ କରୁଥିଲା, ସେପଟେ ରେକର୍ଡ଼ିଂ କହିଲା, ସେପଟେ ରେକର୍ଡ଼ିଂ କରିଲେ। ତାପରେ କେମିତି ନାଚୁଛନ୍ତି ସାଙ୍ଗମାନେ ଦେଖନ୍ତୁ। ଯିଏ ତ ଠାଙ୍ଗି, ଇଏ ଛୁରୀ ଆଉ କ'ଣ ସେମିତି ପିନ୍ଧିକି ବି ନାଚୁଛନ୍ତି। ପିନ୍ଧିବାର ଇଏ ଗାଗୁରି ପିନ୍ଧିଛନ୍ତି, ଦେଖିପାରୁଥିବେ। ବେକରେ ଗଳେଇଛନ୍ତି ଇଏ ସିଏ। ଦେଖନ୍ତୁ କେମିତି ଗଳେଇକି ନାଚୁଛନ୍ତି। ପୁରା ଖାଲି ଝିଅମାନେ ନାଚୁଛନ୍ତି ଆଉ ପୁଅମାନେ ଖାଲି ସେମିତି ବାଜା ଟିକେ ବଜେଇଛନ୍ତି, ଦେଖିପାରୁଥିବେ। ଏବେ ଇଏ ପୋଡ଼କୁ କେମିତି ବିଚାର କରୁଛନ୍ତି। ବିଚାର ହଉନି ସାଙ୍ଗମାନେ, ହେଲେ ବି ସେମିତି କଷ୍ଟ କରୁଛନ୍ତି। ଆଉ ସେ ଲାଞ୍ଜଟା ଟିକେ ଧରିବାକୁ ଦେଉନାହାନ୍ତି, ହେଲେ ବି ସେମିତିକା ଧରୁଛନ୍ତି। ଜଣକୁ ସାଙ୍ଗମାନେ କେମିତି ପିଟିଲେ, ସେ ଲାଞ୍ଜ ଧରିଦେଲେ, ସେଥିପାଇଁ ତାକୁ ପିଟିଦେଲେ କେମିତି ଶିଖିଛେ କହିବାକୁ ନାହିଁ। ଆଉ କିଏ ତ ଢାଳ ଯାକ ଧରିକି ଅଛନ୍ତି କ'ଣ ନା ପୋଡ଼ ଯାତ୍ରାରେ ଏମିତି ଡିଜାଇନ୍ କରୁଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ଆମ ଗାଁରେ ଏମିତି ଡିଜାଇନ୍ କରିବ ନାହିଁ, ଦେଖିପାରୁଥିବେ। ଏଇଟା ହେଲା ମାତୃଗାଁ ପୋଡ଼ ଯାତ୍ରା, ତୁମୁଡିବନ୍ଧ ବ୍ଲକ ମାତୃଗାଁ ପୋଡ଼ ଯାତ୍ରା ହେଉଛି, ଦେଖିପାରୁଥିବେ। କେମିତି ହେଇଛି ସେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ମଦ ପିଇ କେମିତି ନାଚୁଛନ୍ତି ଆଉ କେଉଁ ଭାଇମାନେ ଗଣ୍ଡଗୋଳ ଅଛନ୍ତି ସେଇଟା ଇଏ ସବୁ ଏଠି ଦେଖିଲେ ଜଣାପଡ଼ିବ। ଆଉ ସାଙ୍ଗମାନେ, ଏଇଟା ଇଏ ବିଚାର କରିକ କେତେ ଦୂରିଆ ନେଇକି ସେ ପୋଡ଼କୁ ବଳି ଦେବେ ସାଙ୍ଗମାନେ। ଦେଖ, ପୁରା ଲାଷ୍ଟ ଯାଏ ଦେଖିବ ବୋଲେ ଜଣାପଡ଼ିବ ସାଙ୍ଗମାନେ। ଏମିତି ଦେଖନ୍ତୁ, ଏବେ ଇଏ ପୁଅମାନେ ସବୁ ନାଚିବେ ଯାଇ ଗଲେ ସେଇଠି। ଏଇଠି ନାଚିବା ପାଇଁ ଏଇଠି ଏଟା ବାଜାକୁ ଶାଢ଼ୀ ଯାକୁ ଚେଞ୍ଜ ମାନେ ସେଟିଂ କରୁଛନ୍ତି, ଏମିତି କଲେ ଠିକ୍ ହବ ଏମିତି। ଗହଳି ନା ଗହଳି ସାଙ୍ଗମାନେ, ପ୍ରବଳ ଗହଳି ଗହଳି ଦେଖିପାରୁଥିବେ ସାଙ୍ଗମାନେ, କେମିତି ଢାଳ ଧରିକି କେମିତି ନାଚି ନାଚି ଆସୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଝିଅ ବାଜା ବଜାଉଛନ୍ତି ଏଠି। ଦେଖନ୍ତୁ କେମିତି ବାଜା ବଜାଉଛନ୍ତି ଝିଅ ବି। ଆଜିକାଲି ବି ଝିଅ ବି ଏମିତି ବାଜା ବଜାଇବାର ଶିଖିଲାଣି, ଦେଖିପାରୁଥିବେ। ଦେଖନ୍ତୁ କେମିତି ନାଚୁଛନ୍ତି, ପୁରା ଧାଇଁ ଧାଇଁକି ଧାଇଁ ଧାଇଁ ପୁରା ନାଚୁଛନ୍ତି ସାଙ୍ଗମାନେ। ଏଇଟା ଆମ ଗାଁର ସାଙ୍ଗମାନେ ନାଚିଲେ ଯେ ସେ ସାଙ୍ଗମାନେ ପୁରା ହାଲିଆ ହେଲେ। ସାଙ୍ଗମାନେ ପୁରା କେମିତି ଧାଇଁ ଧାଇଁକିନା ସେପଟେ ଧାଇଁ ଧାଇଁ ଯିବେ ଆଉ ପଛକୁ ଧାଇଁ ଧାଇଁ ଆସିବେ। ଏମିତି ଆମ ଗାଁରେ ନାଚିବାର ନା ଏମିତି ନିୟମ ନାହିଁ, ଅଲଗା ନିୟମ ଅଛି ଯେ ଆମ ଗାଁରେ ବି ଏମିତି ନାଚିବାର ଟିକେ ନାହିଁ ସାଙ୍ଗମାନେ। ହେଲେ ବି ଆମ ଗାଁର ଏମିତି ନାଚିବାର ଟିକେ ଶିଖୁଥିଲେ, କିନ୍ତୁ ଶିଖିବାକୁ ପାରିଲେ ନାହିଁ। ଦେଖନ୍ତୁ କେମିତି କାଦ ଇଏ ଦେହରେ ସବୁ ଇଏ ଲଗେଇଛି ଆଉ ତାପରେ ନାଚୁଛନ୍ତି ସାଙ୍ଗମାନେ। ଦେଖନ୍ତୁ କେମିତି ସାଙ୍ଗମାନେ। ଦେଖନ୍ତୁ କିଏ ଚିରା ଫଟାର ଡ୍ରେସ୍ ପିନ୍ଧିକି ଆସୁଛନ୍ତି, କେମିତି ପ୍ୟାଣ୍ଟ ସାର୍ଟ ସବୁ ଇଏ ଲୋକମାନେ ପୋଡ଼ ଯାତ୍ରାରେ ଡ୍ରେସ୍ ପଟା ସବୁ ନୂଆ ନୂଆରେ ପିନ୍ଧିକି ଯାଆନ୍ତି, ଦେଖିବାକୁ ଯାଆନ୍ତି। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଯେ ଚିରା ପଟାର ଡ୍ରେସ୍ ଆଉ ପ୍ୟାଣ୍ଟ ସାର୍ଟ ସବୁ ଇଏ ଚିରା ପଟାର ପିନ୍ଧିକି ଆସୁଛନ୍ତି। ଆଉ ଏମିତି ସାଙ୍ଗମାନେ ଇଏ ଅଧିକ ଚିରା ପଟାର ଦେଖିବ ସାଙ୍ଗମାନେ ଏଠି ଏପଟ ଯାତ୍ରାରେ। ଆଉ କେଉଁ କେଉଁ ଯାତ୍ରାରେ ଏମିତି ନୂଆ ନୂଆ ଡ୍ରେସ୍ରେ ପିନ୍ଧିକି ଦେଖିବାର ଦେଖିବ ଯେ ଏଇଠି ମାତ୍ର ଅଧିକ ଚିରା ପଟାର ଦେଖିବ। ଆଉ ନୂଆ ଥିଲେ କାଦ ଲଗାଇଦେବ ସାଙ୍ଗମାନେ, ସେଥିପାଇଁ ନୂଆର ଡ୍ରେସ୍ ପିନ୍ଧିବ ନାହିଁ। ମୋତେ ତ ଲଗେଇଥିଲେ ସାଙ୍ଗମାନେ, ମୁଁ ପୁରା ନୂଆଟା ପିନ୍ଧିକି ଯାଇଥିଲି, ମୋତେ ଲଗେଇଥିଲେ ପୁରା।